ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଭଲରେ ଭଲରେ ଓଡ଼ିଶାରେ ପହଞ୍ଚି ସାରିଛି। ଯେଉଁଦିନ ପହଞ୍ଚିଲି, ସେଇଦିନ ଏଇ କମେଣ୍ଟଟିକୁ ମୁଁ ରିସିଭ୍ କରିଥିଲି। ଯିବା ପୂର୍ବରୁ ମୁଁ ଆପଣଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଥିଲି, ଯେଉଁଥିରେ ମୁଁ ଆପଣଙ୍କୁ କହିଥିଲି କି ମୁଁ ବାହାରକୁ ଯାଉଛି କିଛି ଦିନ ପାଇଁ, ମୁଁ ଫେରିଲେ ଆପଣଙ୍କ ସହିତ ସବୁକିଛି ଡିଟେଲରେ ସେୟାର କରିବି। ସେ ଭିଡ଼ିଓରେ ମଧ୍ୟ ଆପଣଙ୍କର ସ୍ନେହ, ମମତା, ଭଲ ପାଇବା ସବୁକିଛି କମେଣ୍ଟ ମାଧ୍ୟମରେ ମୋତେ ମିଳିଥିଲା। ବାହାରେ ଥିବା ସମୟରେ ଆପଣମାନଙ୍କର ଉପସ୍ଥିତି ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଅନୁଭବ କରୁଥିଲି। ଆମର ଓଡ଼ିଆରେ ଗୋଟେ କଥା ଅଛି, ଦୂରତା ହିଁ ଭଲ ପାଇବାକୁ ବଢ଼େଇ ଦେଇଥାଏ। ଠିକ୍ ସମାନ ଜିନିଷ ମୁଁ ଅନୁଭବ କରିପାରିଲି। ପ୍ରତ୍ୟେକ ଦିନ ମୁଁ ଓଡ଼ିଆ ଚ୍ୟାନେଲ୍ ହେଉ ବା ଆନିଅନ୍ସ ଚ୍ୟାନେଲ୍ ହେଉ, ଦୁଇଟି ଯାକ ଚ୍ୟାନେଲ୍ରେ କୌଣସି ନା କୌଣସି ପ୍ରକାରରେ ମୁଁ ଆପଣମାନଙ୍କ ସହିତ କଥା ହୁଏ। କିନ୍ତୁ ଯେତେବେଳେ ସେଇ କଥାବାର୍ତ୍ତା ପୁରା ବନ୍ଦ ହେଇଗଲା, 5-6 ଦିନ ବନ୍ଦ ହେଇଗଲା, ତ ସେତେବେଳେ ଆମ ଭିତରେ ଗୋଟେ ଦୂରତା ପଳେଇ ଆସିଲା। ଆଉ ସେଇ ଦୂରତାରେ କେଉଁଠି ନା କେଉଁଠି ଆପଣମାନେ ମୋତେ ଖୋଜିଛନ୍ତି, ଯାହା ମୁଁ କମେଣ୍ଟ ମାଧ୍ୟମରେ ଆପଣଙ୍କର ଭଲ ପାଇବା, ସ୍ନେହ, ମମତାକୁ ଜାଣିପାରିଛି। ଆଉ ମୁଁ ମଧ୍ୟ ଆପଣମାନଙ୍କୁ ଖୋଜିଛି। ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନୂଆ ସୁଟ୍ କରିଛି, ନୂଆ ଜାଣିବାକୁ ଚେଷ୍ଟା କରିଛି। ଆଉ ସବୁବେଳେ ଭାବେ କି ଯାଇକି ଏ ଜିନିଷଟା ଆପଣଙ୍କୁ ଦେଖେଇବି, ଏଇ କଥାଟା ଆପଣଙ୍କୁ କହିବି। ତ ସେତେବେଳେ ମୁଁ ବୁଝିପାରିଲି, ବାସ୍ତବରେ ଦୂରତା ହିଁ ଭଲ ପାଇବାକୁ ବଢ଼େଇ ଦେଇଥାଏ। ଲାଷ୍ଟ ଟାଇମ୍ ମୁଁ ଆପଣଙ୍କ ସହିତ ଯେଉଁ ଭିଡ଼ିଓ ସେୟାର କରିଥିଲି, ମୁଁ କହିଥିଲି କି ମୁଁ ଫେରିଲା ପରେ ଆପଣଙ୍କୁ କହିବି ମୁଁ କେଉଁ ଜାଗାକୁ ଯାଉଛି। ସେ ଭିଡ଼ିଓରେ ଗୋଟେ କମେଣ୍ଟ ଆସିଥିଲା କି ଦିଦି, ଆପଣ ଅଯୋଧ୍ୟା ଯାଉଛନ୍ତି ବୋଧେ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିବା ପାଇଁ, କାରଣ ଆଗକୁ ଶ୍ରୀରାମ ନବମୀ ଥିଲା, ସେଥିପାଇଁ ସେ କମେଣ୍ଟ ଆସିଥିଲା। କିନ୍ତୁ ମୁଁ ଅଯୋଧ୍ୟା ଯାଇନଥିଲି, ଆମେ ଯାଇଥିଲୁ କାଶ୍ମୀର। କାଶ୍ମୀର ସାଧାରଣତଃ ସମସ୍ତଙ୍କୁ ବହୁତ ଭଲ ଲାଗେ। ପ୍ରାକୃତିକ ସୌନ୍ଦର୍ଯ୍ୟ ସେ ସ୍ଥାନର ସମସ୍ତଙ୍କୁ ବହୁତ ଭଲ ଲାଗେ। ସେଥିପାଇଁ କାଶ୍ମୀର ବହୁତ ଲୋକ ବୁଲିବା ପାଇଁ ଯାଆନ୍ତି। ଆମର କିନ୍ତୁ ସେ ସ୍ଥାନକୁ ଯିବାର କାରଣ ଥିଲା, ସେଠି ଆମ ଗୁରୁଦେବଙ୍କର ତପସ୍ଥଳୀ ଅଛି। କାଶ୍ମୀରକୁ ଭୂସ୍ୱର୍ଗ କହିକି କିଛି ଲୋକ ମୋ ସହିତ ଯୁକ୍ତି କରିଥିଲେ, କିନ୍ତୁ ସେମାନଙ୍କ କଥାରେ ମୁଁ ଏକମତ ହେଇପାରିନଥିଲି। ଏହାର କାରଣ ହେଉଛି, ରଥଯାତ୍ରା ସମୟରେ ମୁଁ ଦେଖିଛି ମହାପ୍ରଭୁଙ୍କୁ। ମହାପ୍ରଭୁ ଯେତେବେଳେ ବଡ଼ ଦାଣ୍ଡରେ ଚାଲି ଚାଲି ଆସନ୍ତି, ପହଣ୍ଡି ହେଉଥାଏ ମହାପ୍ରଭୁଙ୍କର, ଢଳି ଢଳି ଆସନ୍ତି କାଳିଆ ଠାକୁର। ସେତେବେଳେ ମହାପ୍ରଭୁଙ୍କର ଚକାଚକା ଆଖି, ସେଇ ଚକାଚକା ଆଖିରେ ସମସ୍ତଙ୍କୁ ଚାହିଁ ଦେଉଥିବେ, ଘଣ୍ଟର ତାଳେ ତାଳେ ମହାପ୍ରଭୁ ଝୁଲି ଝୁଲି ଆସୁଥିବେ। ସେ ସମୟରେ ସେହି ସ୍ଥାନ ମୋ ପାଇଁ ସ୍ୱର୍ଗ ପାଲଟି ଯାଇଥିଲା। ମୁଁ ଯେତେବେଳେ ଦେଖିଥିଲି, ଇଚ୍ଛା ହେଉଥିଲା ସେହି ସମୟରେ ଯେମିତି ମୋର ପ୍ରାଣ ପକ୍ଷୀ ଉଡ଼ି ଯାଇକି ମହାପ୍ରଭୁଙ୍କ ଶରୀରରେ ବିଲୀନ ହେଇଯାଉ। ତେଣୁ ପ୍ରତ୍ୟେକଟି ସ୍ଥାନ, ଯେଉଁ ସ୍ଥାନରେ ଦେବତା ବିରାଜମାନ କରିଛନ୍ତି, ଦେବତାଙ୍କର ପୀଠ, ମନ୍ଦିର, ଦେବତାଙ୍କର ପୂଜା ଅର୍ଚ୍ଚନା ହେଉଛି, ପ୍ରତ୍ୟେକଟି ସ୍ଥାନ ମୋ ପାଇଁ ସ୍ୱର୍ଗ ପାଲଟିଯିବ। କିନ୍ତୁ ଏମିତିରେ ଆମେ ଗୋଟିଏ ସ୍ଥାନକୁ ସ୍ୱର୍ଗ କହିବା, କାହିଁକିନା ସେଠି ବରଫ ଅଛି। ଯେଉଁ ସ୍ଥାନରେ ବରଫ ନାହିଁ, ବାଲି ଅଛି, ସେ ସ୍ଥାନ ବି ଅସୁନ୍ଦର ନୁହେଁ, ତାହା ମଧ୍ୟ ପ୍ରକୃତି ମାତାଙ୍କର ବରଦାନ। ତେଣୁ ଆମ ପାଇଁ ପ୍ରତ୍ୟେକଟି ସ୍ଥାନ ସୁନ୍ଦର, କିନ୍ତୁ ଦେବତା ଯେଉଁ ସ୍ଥାନରେ ବିରାଜମାନ କରିଥିବେ, ତାହା ଆମ ପାଇଁ ସ୍ୱର୍ଗ ସଦୃଶ ହୋଇପାରେ। ଏହା ମୋର ବ୍ୟକ୍ତିଗତ ମତ। ଆପଣଙ୍କର ମତାମତ କ'ଣ, କମେଣ୍ଟରେ ନିଶ୍ଚୟ ଲେଖିବେ। କାଶ୍ମୀରରୁ ଯେଉଁଦିନ ଆମେ ଫେରୁଥିଲୁ, ଆମେ କାଶ୍ମୀରରୁ ସିଧା ଗଲୁ ଜମ୍ମୁ। ଜମ୍ମୁରୁ ଆମର ଫ୍ଲାଇଟ୍ ଥିଲା ଦିଲ୍ଲୀ। ସେତେବେଳେ ଆମ ସହିତ ଜମ୍ମୁ କାଶ୍ମୀରର ଗଭର୍ଣ୍ଣର ବି ଆସୁଥିଲେ। ତ ତାଙ୍କର ଟ୍ରିଟମେଣ୍ଟ ଆପଣ ଦେଖିପାରୁଥିବେ, ଅଫିସରମାନେ ତାଙ୍କୁ ଘେରିକି ରହିଛନ୍ତି ତାଙ୍କର ସିକ୍ୟୁରିଟି ଦୃଷ୍ଟିରୁ। ଦିଲ୍ଲୀରୁ ଯେତେବେଳେ ଆମେ ଭୁବନେଶ୍ୱର ଆସିଲୁ, ସେତେବେଳେ ଭର୍ତ୍ତୃହରି ମହତାବ ମଧ୍ୟ ଆମ ସହିତ ଆସୁଥିଲେ। ଆପଣମାନେ ତ ଜାଣିଥିବେ ବୋଧେ, ସେ ଏବେ ବିଜେପିରେ ଅଛନ୍ତି, MP ଅଛନ୍ତି ବୋଧେ। ମୁଁ ଏତେ ଡିଟେଲରେ ତାଙ୍କ ବିଷୟରେ କହିପାରିବିନି, କିନ୍ତୁ ମୁଁ ତାଙ୍କର ଚେହେରା ଦେଖିକି ଜାଣିପାରିଲି ପ୍ରଥମେ। ତ ମୁଁ ତାଙ୍କୁ ପ୍ରଣାମ ବି କରିଥିଲି, କାହିଁକିନା ଆମର ଓଡ଼ିଆ ଲୋକ, ଆମର ଗୋଟେ ମାନେ ଚଳଣି ଅଛି କି ଆମେ ବାହାରକୁ ଯାଇଥିଲେ କେହି ବି ଆମର ଚିହ୍ନା ଲୋକ, ଗୁରୁଜନ ଦେଖାହେଲେ ଆମେ ତାଙ୍କୁ ପ୍ରଣାମ କରିବା କଥା। ତ କୌଣସି ଦଳଗତ ଭାବନା ମୋର ନାହିଁ। ଯେହେତୁ ଗୁରୁଜନ ଲୋକ, ତେଣୁ ମୁଁ ତାଙ୍କୁ ଦେଖି ଚିହ୍ନି ପାରିଲି। ସିଏ ମୋତେ ଚିହ୍ନନ୍ତୁ ନ ଚିହ୍ନନ୍ତୁ, ସିଏ ତ ଏତେ ବଡ଼ ନେତା, ସିଏ ମୋତେ ବା କାହିଁକି ଚିହ୍ନିବେ? ମୁଁ ତାଙ୍କୁ ଦେଖୁ ଦେଖୁ ପ୍ରଣାମ କଲି। ମୁଁ ସୁଟ୍ କରିନି, କାହିଁକିନା ମୁଁ ଭିତରକୁ ଆସିବା ସମୟରେ କ୍ୟାମେରା ଅନ୍ କରିନଥିଲି। ହଠାତ୍ ମୁଁ ତାଙ୍କୁ ଦେଖିଲି, ତ ପ୍ରଣାମ କଲି। ସେ ବି ପ୍ରତି ନମସ୍କାର କଲେ। ଆଉ କିଛି କଥାବାର୍ତ୍ତା ହେଇନି, ଖାଲି ପ୍ରଣାମ କଲି, ତାପରେ ଭିତରକୁ ଆସିଲି। ଏଇଟା ଗୋଟେ କ'ଣ କହିଲେ, ମାନେ ନିଜର ନିଜର ଲାଗେ। ବାହାରକୁ ଗଲେ ଆମ ଓଡ଼ିଆ ଲୋକଙ୍କୁ ଦେଖିଲେ ଖୁସି ଲାଗେ, ତାଙ୍କ ସହିତ କଥା ହେବା, ତାଙ୍କୁ ଦେଖିବା, ଆମ ଓଡ଼ିଆ ଲୋକ। ତ ମୁଁ ବାହାରେ ଯେତେ ସମୟ ରହିଲି ନା, ମୁଁ ଆମ ଓଡ଼ିଆ ଲୋକଙ୍କୁ ବହୁତ ମିସ୍ କରିଛି କି କେଉଁଠି ନା କେଉଁଠି ଆମର ଓଡ଼ିଆ ଲୋକ ମିଳିଯାଆନ୍ତି କି। ତ ସେଠି ଜଣେ ଭଉଣୀ ବି ଦେଖା ହେଇଥିଲେ, ସିଏ ବି ଓଡ଼ିଆ କହୁଥିଲେ। ତ ମୁଁ ତାଙ୍କ ସହିତ ବି ସେଠି ଟିକେ କଥା ହେଇଗଲି। ଝାରସୁଗୁଡ଼ାରୁ ଯାଇଥିଲେ, ତ ସେଠି କଥା ହେଇଥିଲି ବାସ୍। ତାପରେ ମୁଁ ଆସିକି ଦିଲ୍ଲୀରେ ହିଁ ଆମର ଓଡ଼ିଆ ଲୋକଙ୍କୁ ଦେଖିବାକୁ ପାଇଲି।
ଅଂଶ ଗୋଟେ ଶିବଲିଙ୍ଗ ଧରି ଏଠି ଖେଳୁଛି, ଆପଣ ଦେଖିପାରୁଥିବେ। ସେ ଶିବଲିଙ୍ଗ କେଉଁଠୁ ଆଣିଲା, କେଉଁ ପରିସ୍ଥିତିରେ ଆଣିଲା, ସେ ବିଷୟରେ ମୁଁ ଆପଣଙ୍କୁ କହିବି। କିନ୍ତୁ ଶିବଲିଙ୍ଗ ଆଣିକି ଅଂଶ ବହୁତ ଖୁସି ଥିଲା, ବହୁତ ମାନେ ବହୁତ ଖୁସି ଥିଲା। ସେ କେବଳ ଶିବଲିଙ୍ଗ ଧରିକି ହିଁ ଖେଳିବାରେ ବ୍ୟସ୍ତ ରହୁଥିଲା। ଏୟାରପୋର୍ଟରେ ହିଁ ଖେଳୁଥିଲା, ମାନେ ଫ୍ଲାଇଟ୍ ଭିତରେ ବି ଖେଳୁଥିଲା, ଘରେ ବି ପହଞ୍ଚିକି ତାର ସେଇ ଅବସ୍ଥା। ତ ସେଠି ଆମେ ଓଡ଼ିଆ ଲୋକମାନଙ୍କ ସହିତ କଥା ହେଇକି ଆମକୁ ମାନେ ବହୁତ ଖୁସି ଲାଗିଲା। ଆମ ନିଜର ଲୋକ, ଆପଣାର ଲୋକ ମିଳିଗଲା ଭଳିଆ ଲାଗିଲା। ତ ଆନି ବି ବହୁତ ଖୁସି ହେଉଥିଲା। ଆନି ମୋତେ କହୁଥିଲା କି ମାମା, ଏଠି ସମସ୍ତେ ଓଡ଼ିଆ କହୁଛନ୍ତି। ଆଉ ମୁଁ କହିଲି, ହଁ, ଏଠି 90% ଓଡ଼ିଆ ହିଁ ମିଳିବେ, କାହିଁକିନା ଆମେ ତ ଦିଲ୍ଲୀରୁ ଭୁବନେଶ୍ୱର ଯାଉଛେ, ତ ଆମର ଓଡ଼ିଆ ଲୋକମାନେ ହିଁ ମାନେ ଭୁବନେଶ୍ୱର ଯିବେ, ତ ଆଉ କିଛି 10% ଲୋକ ଯେଉଁମାନେ ବାହାର ଲୋକ ସେମାନେ ଯିବେ। ତ ତାକୁ ବୁଝେଇକି କହିଲା ପରେ ସେ ବି ବହୁତ ଖୁସି ହେଲା। ତାପରେ 11:30 ହେଇଯାଇଥିଲା ପ୍ରାୟ, ତ ନିଦ ବି ଲାଗୁଥିଲା। ଡିମ୍ ଲାଇଟ୍ ଅନ୍ ହେଲା ପରେ ଫ୍ଲାଇଟ୍ ଯେତେବେଳେ ଟେକ୍ ଅଫ୍ ହେଲା, ଆନି କିଛିଟା ବାହାରର ଦୃଶ୍ୟ ଏ ସମୟ ଦେଖୁଥିଲା। ତାପରେ ଛୁଆ ଦୁଇ ଜଣ ଯାକ ଶୋଇପଡ଼ିଲେ, କାହିଁକିନା କାନ ବହୁତ ପେନ୍ ହୁଏ। ଯେଉଁମାନେ ସବୁବେଳେ ଟ୍ରାଭେଲ୍ କରୁଛନ୍ତି ସେମାନଙ୍କ ପାଇଁ ତ ଏସବୁ କିଛି ନୁହେଁ, କିନ୍ତୁ ଯେଉଁମାନେ ଏମିତି ଅକେଜନାଲି ଯାଉଛନ୍ତି ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ହୁଏ। ମୋତେ ତ କାନ ବହୁତ ମାନେ ପେନ୍ ହୁଏ, କାନ ଫାଟିଗଲା ଭଳିଆ ଲାଗେ। ଅଂଶକୁ ବି ସେମିତି କଷ୍ଟ ହେଉଥିଲା, ତ ସିଏ ପୁରା ଶୋଇ ରହିଥିଲା। ତାକୁ କଟନ୍ ଲଗେଇକି, ହେଡ଼ଫୋନ୍ ଲଗେଇକି ଯେତେ ଯାହା କଲେ ବି ତାର ମାନେ କାନ ପେନ୍ ହେଉଥିଲା। ଆନି ତାର ଚୁଇଙ୍ଗମ୍ ଖାଉଥିଲା। ତ ସେମିତିରେ ସେମିତିରେ ସମୟ ବିତିଗଲା। ଫାଇନାଲି ମାନେ 2 ଘଣ୍ଟା 49 ମିନିଟ୍ର ମାନେ ଫ୍ଲାଇଟ୍ ଜର୍ଣ୍ଣି ପରେ ତାପରେ ଆମେ ପହଞ୍ଚିଲୁ ଓଡ଼ିଶାରେ। ଫାଷ୍ଟ ଯେତେବେଳେ ଆମେ ଆନାଉନ୍ସମେଣ୍ଟ ଶୁଣିଲୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଭୁବନେଶ୍ୱର, ତାପରେ ସାଇଡ଼୍ରେ ଓଡ଼ିଶା ଲେଖା ହେଇଛି, ଖୁସି କହିଲେ ନ ସରେ। ତାପରେ ଆଗକୁ ଗଲୁ, ଶ୍ରୀମନ୍ଦିରର ଗୋଟେ ମଡ଼େଲ ସେଠି ଥୁଆ ହେଇଥିଲା। ତ ମୋତେ ଦେଖିକି ହିଁ ବହୁତ ଖୁସି ଲାଗିଲା କି କୌଣସି ନା କୌଣସି ମାଧ୍ୟମରେ ମହାପ୍ରଭୁଙ୍କ ଦର୍ଶନ ମିଳିଲା। ମଡ଼େଲ ହେଲେ ବି ଶ୍ରୀମନ୍ଦିରର ମଡ଼େଲ। ତେଣୁ ଆମେ ସେଠି ମହାପ୍ରଭୁଙ୍କୁ ଚିନ୍ତା କରିକି ମୁଣ୍ଡିଆ ମାରିଲୁ। ତାପରେ ଆମେ ବାହାରିଲୁ। ଯେଉଁ ସମୟରେ ଆମର ପହଞ୍ଚିବାର ଥିଲା, ପ୍ରାୟ 2 ଘଣ୍ଟା ଲେଟ୍ରେ ଆମେ ପହଞ୍ଚିଲୁ। ଆମ ଡ୍ରାଇଭର ଆମକୁ ଅପେକ୍ଷା କରି କରି ସେ ଶୋଇପଡ଼ିଥିଲେ, କାହିଁକିନା ଫ୍ଲାଇଟ୍ ମୋଡ଼୍ରେ ଯେତେବେଳେ ଆମର ଫୋନ୍ ରହୁଥିଲା, ଆମେ ବି କଣ୍ଟାକ୍ଟ ବି କରିପାରୁନଥିଲୁ। ତାପରେ ଯେତେବେଳେ ଆମେ କଣ୍ଟାକ୍ଟ କରିଲୁ ବି, ସେତେବେଳକୁ ସେ ଶୋଇଥିଲେ ଖାଇକିରି, ଏୟାରପୋର୍ଟ ବାହାରେ ଥିଲେ। ତାପରେ ଆମେ ତାଙ୍କୁ ବାହାରକୁ ଆସିକି କଣ୍ଟାକ୍ଟ କରିଥିଲୁ କି ଆସ, ଏଇ 4 ନମ୍ବର ଗେଟ୍ ପାଖକୁ, ଆମେ ଏଇଠି ଅଛୁ। ସେ ଆସିଲାରୁ ଆମେ ସାଙ୍ଗ ହେଇକି ଆସିଲୁ। ଘରେ ଆମେ ପହଞ୍ଚିଲୁ ଭୋର 4ଟାରେ। ତାପରେ ଆମେ ଆଉ ଶୋଇନୁ। ତାପରେ ଗାଧେଇ ପାଧେଇକି ଯେମିତିକି ନିତ୍ୟକର୍ମ ସାରି ଠାକୁରଙ୍କର ପୂଜାପୂଜି, ଠିକ୍ ଟାଇମ୍ରେ ପୂଜା ଟାଇମ୍ରେ ପହଞ୍ଚିଲୁ। ମାନେ ଗୁରୁବାର ଦିନଟା, ପୁରା ଦିନଟା ଆମର ଟ୍ରାଭେଲରେ ହିଁ କଟିଗଲା। ପୁରା ଦିନ ହିଁ ଆମେ ବାହାରେ, ମାନେ ଗାଡ଼ିରେ ଫ୍ଲାଇଟ୍ରେ, ଗାଡ଼ିରେ ଫ୍ଲାଇଟ୍ରେ, ଏମିତି ହିଁ ହେଇକି ରହିଗଲୁ। ଶୁକ୍ରବାର ଦିନ ଭୋର 4ଟାରୁ ଆମେ ଘରେ ପୂଜା କରିଲୁ। ତାପରେ ଅଂଶ ବି ମାନେ ଠାକୁରଙ୍କୁ ନେଇକି ଆସିଛି ନା, ଠାକୁରଙ୍କୁ ଗଲା ଗାଧେଇ ଦେବାରେ ବ୍ୟସ୍ତ। ଅଂଶର ଖୁସି ମୁଁ ଆପଣଙ୍କୁ ଏଠି ଫୁଲ୍ ସୁଟ୍ କରିକି ଦେଖେଇଛି। ଅଂଶ ମାନେ ଖେଳନାକୁ ବହୁତ ଭଲ ପାଏ, ମାନେ ଖେଳ, ସବୁ ପିଲାମାନେ ତ ଖେଳନାକୁ ଭଲ ପାଆନ୍ତି, ସେ ଯେମିତି ଗାଡ଼ି ଆଉ ଗନ୍କୁ ବହୁତ ଭଲ ପାଏ। ତ ମୁଁ କେବେ ଦେଖିନଥିଲି କି ସିଏ ଶିବଲିଙ୍ଗ ଦେଖିକି ଏତେ ଖୁସି ହେବ ବୋଲିକି। ମାନେ ସିଏ ଭାବୁଥାଏ କି ଇଏ ହେଉଛନ୍ତି ମୋ ଠାକୁର, ତ ଆଉ କେହି ହାତ ମାରିବେନି, ମୁଁ ମୋର ପାଣି ଢାଳିବି, ମୁଁ ତାଙ୍କୁ ଗାଧେଇ ଦେବି। ସେ ଦେଖିଛି ପାଣି ଢଳା ହୁଏ, ଠାକୁର ଏମିତି ଗାଧାନ୍ତି, ତ ସେ ଗୋଟିଏ କାମ କରୁଥାଏ ଆଉ ଭାରି ଖୁସି ଥାଏ। ତ ମୁଁ ଦେଖିଲି ୟା କାମ ବିଲକୁଲ ବନ୍ଦ ହେବ ନାହିଁ। ତାକୁ ମୁଁ ସେଠି କହିଲି, ମୁଁ କହିଲି, ଠାକୁର ଏତେ ଗାଧେଇଲେ ତ ତାଙ୍କୁ ଥଣ୍ଡା ହେଇଯିବ ନା। ତ ଅଂଶ ଯେତେବେଳେ ଏତେ ଗାଧାଏ ତାକୁ ଥଣ୍ଡା ହୁଏ ନା ନାହିଁ? ତାପରେ ସେ କାଶ୍ମୀରରୁ ଆସିଛନ୍ତି, ଏତେ ବରଫ, ଏତେ ଥଣ୍ଡାରୁ, ତାପରେ ପୁଣି ଏଠି ଗାଧେଇ ଦେଉଛ ଏତେ, ତ ସେ ଥଣ୍ଡା ହେଇଯିବ ତାଙ୍କୁ ନା। ତାପରେ ସେ ସେଇଠୁ ବୁଝିପାରିଲା ଯେମିତି, ତାପରେ ବାବାଙ୍କ ଟାୱେଲ୍ ଆଣିକି ତାପରେ ଠାକୁରଙ୍କୁ ପୋଛିଲା। ମାନେ ଠାକୁର ଅରିଜିନାଲ୍ ହୁଅନ୍ତୁ, ଡୁପ୍ଲିକେଟ୍ ହୁଅନ୍ତୁ, ସେଥିରେ ଛୋଟ ପିଲାଙ୍କର କିଛି ଯାଏ ଆସେ ନାହିଁ। ଛୋଟ ପିଲା ଜାଣିଛନ୍ତି ଠାକୁର ଠାକୁର। ସେ କେବଳ ଗୋଟେ କଥା କହିଲା କି ମୁଁ ହର ହର ଶମ୍ଭୁକୁ ନେବି। ସେ କହିଲାନି କି ଶିବଲିଙ୍ଗ ନେବି କି ମୂର୍ତ୍ତି ନେବି। ସେ ଫରକ, ସେ ଭେଦଭାବ ବି ତାଙ୍କୁ ଜଣା ନାହିଁ। ଏତେ ଛୋଟ ପିଲା, ହର ହର ଶମ୍ଭୁ ମାନେ ହର ହର ଶମ୍ଭୁ। ତ ସେ ଯାହା ଯେତିକି ବୁଝିଲା, ଏ ଗନ୍ ବି ନେଇକି ଆସିଛି। ସେ ଯେଉଁଦିନ ଗନ୍ ଆଣିଥିଲେ ବି ଏତେ ଖୁସି ହେଇନଥିଲା, ଯେତେ ଠାକୁରଙ୍କୁ ଆଣି ଯେତେ ଖୁସି ହେଲା। ତା ସହିତ ସେ କାଶ୍ମୀରରୁ ପଥର ବି ଆଣିଛି। ତାର ଗୋଡ଼ି ଆଉ ପଥର ଭାରି ପ୍ରିୟ, ତ ସେ ସେଠୁ ପଥର ବି ନେଇକି ଆସିଛି। କାଶ୍ମୀରରେ ବହୁତ ଗୋଲ ଗୋଲ ପଥର ଅଛି, ଯେହେତୁ ଝରଣାରେ ମାନେ ପାହାଡ଼ରୁ ସବୁ ପଥର ଖସନ୍ତି, ତ ସେ ଗଡ଼ି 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 ଏମିତି ଗୋଲ ସେପ୍ ହେଇଯାଇଥାନ୍ତି। ତ ସେଇ ସୁନ୍ଦର ପଥର ଆପଣ ବି ଦେଖିଲେ ଇଚ୍ଛା ହେବ କି ମୁଁ ଗୋଟେ ପଥର ନେଇଯିବି। ପ୍ରଥମେ ମୋର ମାନେ ସଜ ତୁଳସୀ ପାଇବାକୁ ଏତେ ଇଚ୍ଛା ହେଉଥିଲା, ମୁଁ ପୂଜା କରିକି ଆଗ ମୁଁ ତୁଳସୀ ପାଇସାରିଲା ପରେ ହିଁ ସୁଟ୍ କଲି। ମୋର ଆଉ ମନେ ନଥିଲା ସୁଟ୍ କରିବା ପାଇଁ। ମୁଁ ଗ୍ରୀନ୍ ଆପେଲ୍ ଆଣିକି ଆସିଥିଲି ଠାକୁରଙ୍କ ପାଇଁ କାଶ୍ମୀରରୁ, ସେ ଗ୍ରୀନ୍ ଆପେଲ୍ ହିଁ ଠାକୁରଙ୍କୁ ଭୋଗ ଲଗେଇଲି। ଆଉ ତାପରେ ସଜ ତୁଳସୀ ପାଇଲି। ଶୁଖିଲା ତୁଳସୀ ଆଉ ନିର୍ମାଲ୍ୟରେ କାମ ଚଳାଉଥିଲି, କାହିଁକିନା ମୁଁ ନେଇକି ଯାଇଥିଲି ସେତିକି ଜିନିଷ। ସଜ ତୁଳସୀ ପାଇଲାରୁ ହିଁ ବହୁତ ଖୁସି ଲାଗିଲା, ଶାନ୍ତି ଲାଗିଲା। ଡାଇନିଂ ଟେବୁଲ୍ ଉପରେ ବି ଅଂଶ ଠାକୁରଙ୍କୁ ବସେଇଛି। ଅଂଶ ତାର ଯାହା ବି ଆଇସ୍କ୍ରିମ୍, ଚକୋଲେଟ୍ ଯାହା ବି ତାର, ଆଇସ୍କ୍ରିମ୍ ତ ନୁହେଁ, ଆସୁ ଆସୁ ଚକୋଲେଟ୍ ଖାଇଲା, ତ ତାକୁ ବି ଠାକୁରଙ୍କୁ ସେ ଖୁଆଉଥାଏ। ଯାହା ବି ହେଉ ତାର ଖୁସି ହେଉଥାଏ ସେ, ମୋତେ ବି ଦେଖିକି ଭାରି ଖୁସି ଲାଗୁଥାଏ। ଗରମ ଗରମ କଫି ତିଆରି କରିକି ଆମେ ପିଇଲୁ, କାହିଁକିନା ଏତେ ଥଣ୍ଡା ଲାଗୁଥାଏ। ଆମେ ଆସିଲା ବେଳକୁ ବି ହେଇଥିଲା କାଳବୈଶାଖୀ ହେଇଥିଲା, ତ ବହୁତ ଥଣ୍ଡା ପବନ ବି, ମାନେ ଭୁବନେଶ୍ୱରରେ ବି ବହୁତ ଥଣ୍ଡା। ତେଣୁ ସେଥିପାଇଁ ଆମେ ଗରମ ଗରମ କଫି ପିଇଲୁ।
ଝରିକା ଏସବୁ କଭର୍ କରିକି ରଖିଦେଲୁ, କାହିଁକିନା ବାହାରେ ତ ଜିନିଷ ଗୁଡ଼ା ବହୁତ ଗୁଡ଼ିଏ ଜମି ଯାଇଥିଲା। ଡ୍ରେସ୍, ସବୁ ଡ୍ରେସ୍ ସଫା କରିବା ପାଇଁ ରଖିଲି, ମାନେ ସଫା କରିବି ବୋଲି। ମାନେ ଆମେ ଶୁକ୍ରବାର ପହଞ୍ଚିଲୁ, ତ ଆଜିଠାରୁ ସଫାସଫି ଆରମ୍ଭ ହେଇଗଲା। ତାପରେ ମୋ ଅଂଶକୁ ଦେଲି କିଛି ମାନେ ହୋମୱାର୍କ କରିବା ପାଇଁ। କିଛି ପାଠଟା ଭୁଲିଗଲେଣି ବୁଲାବୁଲି ଭିତରେ, ତ ସେଠି ତ ଆଉ ପାଠ ପଢ଼ିବାକୁ ଇଚ୍ଛା ପିଲାଙ୍କର କେବେ ବି ହେବନି। ତାପରେ ମୁଁ ତାକୁ ପାଠ ଦେଇଦେଲି, କାରଣ କିଛିଟା ଭୁଲ ଲେଖିଦେଲେ ତା'ର ମନେ ପଡ଼ିଯିବ ସ୍କୁଲ ଯିବା ପୂର୍ବରୁ ଯାହା ସବୁ ପଢ଼ିଥିଲା। ତ ତାକୁ ହୋମୱାର୍କ ଦେଇସାରିଲି। ତାପରେ ବାକି ଯାହା ସବୁ ମୋର କାମ ଥିଲା, ସୁଜ୍ ଗୁଡ଼ାକ ସବୁ, ସକ୍ସ, ସେଠି ତ ସବୁ ଉଲେନ୍ ଡ୍ରେସ୍ ଦରକାର, ତ ଉଲେନ୍ ଗୁଡ଼ାକ ସେପାରେଟ୍ ସଫା ହେବ, ସୁଜ୍ ସବୁ ସଫା ହେବ, ଡ୍ରେସ୍ ସବୁ ସଫା ହେବ, ତ ତାକୁ ସବୁ ସେପାରେଟ୍ କରି ରଖିଲି। ଏମିତି ଏମିତି କରିକି ମୋର କାମ ସବୁ ମୁଁ ଆରମ୍ଭ କରିଦେଲି। ଏ କାମ ତ ଏବେ ବି ସରିବ ନାହିଁ। କିଛିଟା ଜ୍ୟାକେଟ୍ ଥିଲା ଯାହାକୁ ମୁଁ ଖରା ବି ଦେଲି, ଯେଉଁଟା ସଫା ନ ହେବ, ଖାଲି ମାନେ ଖରା ଦେଇଦେଲେ ହେବ, ତ ସେଇଟା ସବୁ ମୁଁ ଖରା ଦେଇଦେଇଛି। ବାକି ବହୁତ ଗୁଡ଼ିଏ କପଡ଼ା ମୁଁ ବାନ୍ଧିକି ରଖିଛି ଗଣ୍ଠିଲି କରିକି, ତାକୁ 3-4 ଥରରେ ସଫା କରିବାକୁ ପଡ଼ିବ। ମୁଁ ଆପଣଙ୍କୁ 4-5 ଦିନ କହିକି ଯାଇଥିଲି, ତେଣୁ ତାରି ଭିତରେ ହିଁ ମୋତେ ଆପଣଙ୍କ ସହିତ କଥା ହେବାର ଥିଲା, କାହିଁକିନା ଅଧିକା ଲେଟ୍ ହେଲେ ଆପଣମାନେ ବି ଚିନ୍ତାରେ ପଡ଼ିଯିବେ କି କାହିଁ 4-5 ଦିନ କହିଥିଲେ, ତାଠାରୁ ଅଧିକ ଲେଟ୍ ହେଇଗଲାଣି ବୋଲି। ତେଣୁ ଯିଏ ଆମ ପାଇଁ ଏତେ ଚିନ୍ତା କରୁଛନ୍ତି, ତାଙ୍କୁ ତ ଆମର ଜଣେଇଦେବା ବି ଆମର କର୍ତ୍ତବ୍ୟ। ତେଣୁ ସେଥିପାଇଁ କାମ ଭିତରେ ମୁଁ କିଛି କିଛି ସୁଟ୍ କରିନେଇଛି, ଯେମିତିକି ଉଲେନ୍ ଡ୍ରେସ୍କୁ ଏଠି ମୁଁ ସେପାରେଟ୍ କରି ରଖିଛି। ତ ସେଠି ବର୍ଷା ବି ହେଉଥିଲା, ତ ମୋତେ ସେଠି ଛତା, ଏକ୍ସଟ୍ରା 2ଟା ଛତା କିଣିବାକୁ ପଡ଼ିଲା ସେଇ ଜାଗା ଦେଖିକି। ତ ବ୍ୟାଗ୍ ବି ସବୁ ଖରା ଦେଇଦେଇଛି। ତ ଏଇସବୁ ଟିକେ ଟିକେ କାମ ବର୍ତ୍ତମାନ ଚାଲିଛି। ମୁଁ ଆପଣଙ୍କ ସହିତ ନେକ୍ସଟ ଯେଉଁ ଭିଡ଼ିଓ ସେୟାର କରିବି, ସେଥିରେ କାଶ୍ମୀରର ଯେଉଁ ଜାଗା ସବୁ ଆମେ ବୁଲିଥିଲୁ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ କହିବି। ଆମ ଓଡ଼ିଆମାନଙ୍କର ନବବର୍ଷ ପଣା ସଂକ୍ରାନ୍ତି ପୂର୍ବରୁ ଆମେ ଆସିକି ଓଡ଼ିଶାରେ ପହଞ୍ଚିବାକୁ ଚାହୁଁଥିଲୁ ଆଉ ଫାଇନାଲି ପହଞ୍ଚି ବି ଗଲୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଗକୁ ଆପଣମାନଙ୍କ ସହିତ ସବୁ ଭିଡ଼ିଓ ଡିଟେଲରେ ସେୟାର କରିବି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।